ତ hello friends, welcome back to another video of Braja Tutorial. ତ ପିଲାମାନେ, ଆମେ ମୋଗଲ ଏମ୍ପାୟାରର ଫାଷ୍ଟ ପାର୍ଟ ପିଲାମାନେ ପଢ଼ିଥିଲେ, ହେଲା। ତ ମୋଗଲ ଏମ୍ପାୟାର ଫାଷ୍ଟ ପାର୍ଟ ପଢ଼ିଥିଲେ କେତେ ତକ ପିଲାମାନେ? ଆମେ ହିମାୟୁନ, ହେଲା, ହିମାୟୁନ ତକ ପିଲାମାନେ ପଢ଼ିଥିଲେ, ହେଲା, ବୁଝିପାରିଲ? ତ ତାପରେ ଆମକୁ ଆମେ ସୁରି ଡାଇନେଷ୍ଟି ପଢ଼ବାର ଥିଲା। ସୁରି ଡାଇନେଷ୍ଟି ଆମେ ଗୋଟେ ଏକ୍ସଟ୍ରା ମାନେ MCQରେ ଆନମା, ଯେନ୍ଟାକି ତମର ଭଲ ହେବା। ସେ ବିଷୟରେ ଗୋଟେ ତମର ଭଲ ଗୋଟେ ଡାଇନେଷ୍ଟି ଥିଲା, ଯେନ୍ଟାକି ସୁରି ଡାଇନେଷ୍ଟି, ହେଲା। ସେରଶାହ ସୁରି ଯେନ୍ଟା ଷ୍ଟାର୍ଟ କରିଥିଲେ, ତାକେ ଆମେ ଗୋଟେ ଭଲ ୱେରେ ଆନମା, କାହିଁକି ତାଙ୍କର ଆଡମିନିଷ୍ଟ୍ରେସନ୍ ସିଷ୍ଟମଟା most important for your CPET exam and all competitive exam, ବୁଝିପାରିଲନି ପିଲାମାନେ? ତ ଏବେ ଆମେ ପଢ଼ମା କାଣା? ଆକବରନୁ ଷ୍ଟାର୍ଟ କର୍ମା। କେନୁ? ଆକବରଙ୍କନୁ ଷ୍ଟାର୍ଟ କର୍ମା, ବୁଝିପାରିଲ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯିମା ଆମେ ଆମର ତରିକାରେ ପଢ଼ମା, ଯେନ୍ଟାକି ଆମର ଅବଜେକ୍ଟିଭ ପିଲାମାନେ ପହିଲା କି ତାପରେ ଆମେ ସବଜେକ୍ଟିଭ ହିସାବରେ ବୁଝମା, ବୁଝିପାରିଲ? ତ ଫାର୍ଷ୍ଟ ଅଛି କାଣା? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, at which place was coronation of Akbar? ପିଲାମାନେ, କେନ୍ ଜାଗାରେ ଆକବରଙ୍କର କରୋନେସନ୍ ହେଇଥିଲା, ତାଙ୍କର ଅଭିଷେକ ହେଇଥିଲା କେନ୍ ପିଲାମାନେ? ସେଟା ହେଉଛି କାଲନାନୁର, ଯେନ୍ଟାକି ପିଲାମାନେ ପଞ୍ଜାବରେ ଅଛି, ହେଲା। କେନ୍ ଅଛି? ପଞ୍ଜାବରେ ଅଛି କାଲନାନୁର, ବୁଝିପାରିଲ? ଓକେ, ଦେଖ, his Regent ପିଲାମାନେ, ସେ ଯେନ୍ ସମୟରେ ପିଲାମାନେ ରାଜଗାଦି ବା ରାଜସିଂହାସନ ଆରୋହଣ କରିଥିଲେ, ସେ ସମୟ ତାଙ୍କୁ କେତେ ହେଉଥିଲା ପିଲାମାନେ? 11ରୁ 12 ବର୍ଷ ହେଉଥିଲା ପିଲାମାନେ, ବୁଝିପାରିଲ? ସେଠି କାଣା ଥିଲେ ପିଲାମାନେ? ସ୍ମଲ୍ ଥିଲେ, ହେଲା, ଲିଟିଲ୍ ଥିଲେ। ତ ସେଥିଲାଗି ମାନେ କାଣା ହେଲା ପିଲାମାନେ? ତାଙ୍କର ଗୋଟେ ରିଜେଣ୍ଟ ଦରକାର। ରିଜେଣ୍ଟ ମାନେ ତାଙ୍କର ଆଡ଼ଭାଇଜର କିଏ ଥିଲେ? ବୈରମ ଖାନ, ହେଲା। କିଏ? ବୈରମ ଖାନ। କେତେରୁ କେତେ ପିଲାମାନେ? 1556ରୁ 1560, ହେଲା। ଏଇନା 1560 ହେବା, ବୁଝିଲ ପିଲାମାନେ? 1556ରୁ 1560 ତ କାଣା ହେଲା ପିଲାମାନେ? ବୈରମ ଖାନ ତାଙ୍କ ରିଜେଣ୍ଟ ରହିଲେ, ବୁଝିପାରିଲ? ତାଙ୍କର ଆଡ଼ଭାଇଜର ମାନେ ସେ ରାଜା ଥିଲେ ଆକବର, ବଟ୍ ଶାସନଟା କିଏ ଚଲାଉଥିଲେ? ସେ ଥିଲେ ବୈରମ ଖାନ, ବୁଝିପାରିଲ? ତାହେଲେ ମାନେ ଆକବର ହନର ବା Akbar honour to him as Khan e Khan. ତାଙ୍କୁ କାଣା ବୋଲି ପିଲାମାନେ ଟାଇଟଲ୍ ଦେଇଥିଲେ? ଖାନ ଇ ଖାନ, ବୁଝିପାରିଲ ପିଲାମାନେ? ବୈରମ ଖାନକୁ ଆକବର କାଣା ବୋଲି ଟାଇଟଲ୍ ଦେଇଥିଲେ ପିଲାମାନେ? ଖାନ ଇ ଖାନ, ବୁଝିପାରିଲ? ନେକ୍ସଟ ସେକେଣ୍ଡ ନମ୍ବର ଦେଖ। The second battle of Panipat was fought between, ମାନେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କାର କାର ମଧ୍ୟରେ ହେଇଥିଲା? କାର କାର ମଧ୍ୟରେ ହେଇଥିଲା? ଆକବର ଆଣ୍ଡ ହେମୁ। କାର କାର ମଧ୍ୟରେ? ଆକବର ଆଣ୍ଡ ହେମୁ। ଏଇଟା ଆଉ ଗୋଟେ ନାଁ ହେଉଛି କ'ଣ? ହେମଚନ୍ଦ୍ର ବୋଲିକିରି ମଧ୍ୟ କୁହାଯାଏସି, ହେଲା। ସର୍ଟରେ ତାକୁ ହେମୁ କୁହାଯାଏସି। ତ ସେ ଯେନ୍ ହେମୁ ହେଲା, ସେ ଟାଇଟିଲ୍ ନେଇଥିଲେ କାଣା ପିଲାମାନେ? ବିକ୍ରମାଦିତ୍ୟ। ଯେତେବେଳେ ସେ ପିଲାମାନେ ଆଗ୍ରାକେ ଜିତି ନେଇଥିଲେ, ହେଲା, ଯେତେବେଳେ ସେ ଦିଲ୍ଲୀର ଆଗ୍ରାକେ ଜିତି ନେଇଥିଲେ, ସେନ ସେ କାଣା କରିଥିଲେ? ବିକ୍ରମାଦିତ୍ୟ ଟାଇଟିଲ୍ ନେଇଥିଲେ, ବୁଝିପାରିଲ? ଯେମିତି ଶୋକନୁ ମାନେ ବଡ଼ ସାମ୍ରାଜ୍ୟକେ ଜିତି ନେଇ ମାନେ ଭାବିଲେ କିଏ? ହେମୁ, ଯିଏକି ଥିଲେ ମାନେ first and last Hindu ruler in Delhi ପିଲାମାନେ, ହେଲା। ଦିଲ୍ଲୀରେ ଶାସନ କରିଥିବା first and last Hindu ruler ହେଉଛନ୍ତି କିଏ? ହେମୁ ବା ହେମଚନ୍ଦ୍ର, ଯିଏକି ବିକ୍ରମାଦିତ୍ୟର ଟାଇଟିଲ୍ ନେଇଥିଲେ। ତ ଆମ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1556ରେ। ମନେ ରଖିଥ, ହେଲା। CPET ଏକ୍ଜାମ୍ରେ ପିଲାମାନେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କାର କାର ମଧ୍ୟରେ ହେଇଥିଲା? ଆକବର ଆଉ ହେମୁ ବା ହେମଚନ୍ଦ୍ର, ହେଲା, ଯିଏକି ଟାଇଟିଲ୍ ନେଇଥିଲେ କାଣା? ବିକ୍ରମାଦିତ୍ୟ ଟାଇଟିଲ୍ ନେଇଥିଲେ, ବୁଝିପାରିଲ? ତ before the prime minister of Adil Shah, ସେ କାଣା ଥିଲେ ପିଲାମାନେ? ହେମୁ ସେ ଥିଲେ ଆଦିଲ ଶାହା ସୁରିଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ, ହେଲା। He won 22 battle ପିଲାମାନେ, 22ଟା ବ୍ୟାଟେଲ୍ ସେ ଜିତିଥିଲେ, ହେଲା, ବୁଝିପାରିଲ ପିଲାମାନେ? ହେମଚନ୍ଦ୍ର କେତେଟା ବ୍ୟାଟେଲ୍ ଜିତିଥିଲେ ମାନେ? 22ଟା ବ୍ୟାଟେଲ୍ ସେ ଜିତିଥିଲେ, ବୁଝିପାରିଲ? ନେକ୍ସଟ ଥ୍ରୀ ନମ୍ବର ଦେଖ, when was slave system abolished by Akbar? ହେଲା, ଏନ୍ତା କ୍ୱେଶ୍ଚନ୍ ଯେନ୍ଟାକି ମାନେ କେନ୍ କେନ୍ ସିଷ୍ଟମ୍କେ ସେ ଏବୋଲିସ୍ କରିଥିଲେ, କେନ୍ କେନ୍ ସେ ସିଷ୍ଟମ୍କେ ଲାଗୁ କରିଥିଲେ। ଏଇଟା ହେଉଛି କାଣା ପିଲାମାନେ? ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହଉ କି CPET ହଉ କି SSB ହଉ, ଯେକୌଣସି ବି ଏକ୍ଜାମ୍ ହଉ, UGC NET ହଉ, ଯେକୌଣସି ବି ଏକ୍ଜାମ୍ ହଉ ପିଲାମାନେ, ଏଇଟା ହେଉଛି ପିଲାମାନେ ଫେଭରେଟ୍ ସମସ୍ତଙ୍କର ଏଇଟା, ବୁଝିପାରିଲ? ତ ଏମାନକେ ଟିକେ ବେଶୀ କାଣା କରିବ? ଲିଷ୍ଟ କରିଦେବ, ବୁଝିପାରିଲ? ଗୋଟେ ଖାତାରେ କାଣା କରିବ? ଲିଷ୍ଟ କରିଦେବ, ହେଲା। ସିଷ୍ଟମ୍ କାଣା ଥିଲା, କେବେ ଆବଲିସ୍ ହେଇଥିଲା, ବୁଝିପାରିଲ ପିଲାମାନେ? ଏଇଟା କାହାର? ଆକବର, ଔରଙ୍ଗଜେବ, ହେଲା। ଏଇ ଦୁଇ ଜଣ କାଣା କରିଥିଲେ? ସିଷ୍ଟମ୍ ଲାଗୁ କରିଥିଲେ ଆଉ କେତେଟା ସିଷ୍ଟମ୍ ଏବୋଲିସ୍ କରିଥିଲେ। ଏଇ ଦୁଇ ଜଣଙ୍କଟା ପିଲାମାନେ ଟିକେ ଭଲସେ ମନେ ରଖିବ, ଓକେ। ଦେଖ ତ, when was slave system abolished by Akbar? କେବେ ଆକବର ଏବୋଲିସ୍ କରିଥିଲେ ସ୍ଲେଭ୍ ସିଷ୍ଟମ୍କେ? 1562, ହେଲା। କେବେ? 1562ରେ ସେ କାଣା କରିଥିଲେ? ଏବୋଲିସ୍ କରିଥିଲେ। କେନ୍ଟା? ସ୍ଲେଭ୍ ସିଷ୍ଟମ୍କେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, which Rajput state accept the suzerainty of Akbar? କେନ୍ ରାଜପୁତ ଷ୍ଟେଟ୍ ପିଲାମାନେ ଥିଲେ ଯିଏକି ଆକବରଙ୍କ ସୁଜରେନିଟି ଗ୍ରହଣ କରିଥିଲେ? ସେ ହେଲେ ଅମର ରାଜା ଥିଲେ, ହେଲା। ଅମର ରାଜା ଯିଏ ଥିଲେ କିଏ? ରୁଲର ଭାରମଲ। କିଏ ଥିଲେ? ଭାରମଲ। ସେ କାଣା କରିଥିଲେ 1562ରେ? କେବେ? 1562ରେ ସେ କାଣା କରିଥିଲେ? ଆକବରଙ୍କ ସୁଜରେନିଟି ବା ଆକବରଙ୍କ ରାଜତ୍ୱକେ ସେ ଗ୍ରହଣ କରିଥିଲେ, ବୁଝିପାରିଲ ପିଲାମାନେ? ମ୍ୟାରେଡ୍ his younger daughter, ହେଲା, ହରକାବାଇ ଟୁ ଆକବର। ପିଲାମାନେ, ସେ କାଣା କରିଥିଲେ? ଭାରମଲ ଯିଏକି ତାଙ୍କର ଝିଅ, ତାଙ୍କ ଝିଅକୁ ସେ କାଣା କରିଥିଲେ? ତାଙ୍କ ଝିଅଙ୍କ ନାଁ କାଣା ଥିଲା ମାନେ? ହରକାବାଇ, ହେଲା। ହରକାବାଇଙ୍କୁ ସେ ଆକବରଙ୍କ ସହିତ ବିବାହ କରିଦେଇଥିଲେ। ତ 5 ନମ୍ବର ଦେଖ, when was Akbar abolished pilgrim tax? ପିଲାମାନେ, କେବେ ସେ ଏବୋଲିସ୍ କରିଥିଲେ ପିଲିଗ୍ରିମ୍ ଟ୍ୟାକ୍ସ?
ହେଲା। କେବେ ପିଲାମାନେ? 1563ରେ ହେଲା, 1563ରେ। He also abolish Jizya tax. ପିଲାମାନେ, ସେ ଜିଜିଆ ଟ୍ୟାକ୍ସ ବି କାଁ କରିଥିଲେ ପିଲାମାନେ? ଏବୋଲିଶ କରିଥିଲେ ହେଲା। Next, which Rajput king did not accept the suzerainty of Akbar? ପିଲାମାନେ, କେନ୍ ରାଜପୁତ କିଙ୍ଗ ଆକବରଙ୍କର ସୁଜରେନିଟିକେ ଆକ୍ସେପ୍ଟ ନାଇଁ କରିଥିଲେ? ସେ ହେଲେ ପିଲାମାନେ କିଏ? ରାଣା ଉଦୟ ସିଂ। କିଏ? ରାଣା ଉଦୟ ସିଂ। ବୁଝିପାରିଲ? 7 number, when did Akbar defeat the ruler of Gujarat? କେବେ ପିଲାମାନେ ସେ ଗୁଜୁରାଟର ରୁଲରଙ୍କ ସେ ପିଲାମାନେ ପରାସ୍ତ କରିଥିଲେ? 1572ରେ। କେବେ? 1572ରେ। ସେ ରାଜା କିଏ ଥିଲେ ପିଲାମାନେ? ମୁଜାଫର ଶାହା ହେଲା। ଗୁଜୁରାଟର ରାଜା ଥିଲେ କିଏ? ମୁଜାଫର ଶାହା। ତାଙ୍କୁ ସେ 1572ରେ କାଁ କରିଥିଲେ? ପରାସ୍ତ କରିଥିଲେ ହେଲା। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଖ। Akbar saw the sea for the first time in his life. ତାମାନେ ଆକବର ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ସମୁଦ୍ର ଦେଖିଥିଲେ କେବେ ପିଲାମାନେ? କେନ୍ ଜାଗାରେ? କାମ୍ବେ ହେଲା। ସେତେବେଳେ ମାନେ ଗୁଜୁରାଟ ପିଲାମାନେ ଯେତେବେଳେ ସେ ଆକ୍ରମଣ କରିଥିଲେ ହେଲା, ସେ କାମ୍ବେ ଜାଗାରେ ବାଟରେ ଗଲା ଟାଇମ୍ରେ ପିଲାମାନେ କାମ୍ବେ ଜାଗାରେ ସେ କାଣା କରିଥିଲେ? ସମୁଦ୍ର ଦେଖିଥିଲେ ହେଲା। ତାଙ୍କ ଜୀବନରେ ସେ ଫାର୍ଷ୍ଟ ଟାଇମ୍ କାଣା କରିଥିଲେ? ସମୁଦ୍ର ଦେଖିଥିଲେ। ଓକେ, ଦେଖ, 9 number, Buland Darwaza was built by. Buland Darwaza କିଏ ବନେଇଥିଲେ? ସେ ହେଲେ ଆକବର। ଆକବରଙ୍କର କନଷ୍ଟ୍ରକ୍ସନ୍ ଯେତିକି ବି ଅଛି ଆଉ ଯେତିକି ବି ସେ ମନୁମେଣ୍ଟସ୍ ବନେଇଛନ୍ ପିଲାମାନେ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା UGC NET ଲାଗି, UGC NET and competitive exam ହେଲା, CGL ହଉ, CHSL ହଉ ହେଲା, ଯାହା ବି ଏଇଟା ମୋଷ୍ଟ ଫେଭରେବୁଲ୍ କ୍ୱେଶ୍ଚନ୍ ମାନେ ଏଇଟା, ବୁଝିପାରିଲ? କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ହଉ, UGC NET ଲାଗି ହଉ, CPTରେ ବି ରେୟାର ଟିକେ ପଚରାସି, ବଟ୍ ପଚାରି ଦେଇପାରେ। କାହିଁକି ବୋଲେ CPTର ଲେଭେଲ୍ ବି ଏବେକା ବଢ଼ୁଛେ, ବୁଝିପାରିଲ? ତ Buland Darwaza was built by Akbar. Okay, ତ କେନ୍ ବନା ହେଇଥିଲା ପିଲାମାନେ? ବୁଲନ୍ଦ ଦରୱାଜାଟା କେନ୍? ଫତେପୁର ସିକ୍ରିରେ। କେନ୍? ଫତେପୁର ସିକ୍ରିରେ, ବୁଝିପାରିଲ? ହେଲା। ତ ଦେଖ ପିଲାମାନେ, 10 number question, when was Battle of Tukaroi fought? କାରଣ ବ୍ୟାଟେଲ୍ ଅଫ୍ ତୁକାରୋଇ କେବେ ଲଢ଼ା ହେଇଥିଲା? 1575। କେବେ? 1575 ହେଲା। Also known as Battle of Bajaura. କାରଣ ପିଲାମାନେ, ବ୍ୟାଟେଲ୍ ଅଫ୍ ତୁକାରୋଇ କାଣା କୁହାହେସି ପିଲାମାନେ? ବ୍ୟାଟେଲ୍ ଅଫ୍ ବାଝାଉରା ବୋଲି ମଧ୍ୟ କୁହାହେସି ଅର୍ ବ୍ୟାଟେଲ୍ ଅଫ୍ ମଗଲମାରି ହେଲା। ପିଲାମାନେ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପିଲାମାନେ କାଣା କରାହେଇଥିଲା? ଏଇଟା ଲଢ଼ା ହେଇଥିଲା, ବୁଝିପାରିଲ କି? ବ୍ୟାଟେଲ୍ ଅଫ୍ ତୁକାରୋଇ, ଯେନ୍ଟାକି ପିଲାମାନେ ବ୍ୟାଟେଲ୍ ଅଫ୍ ମଗଲମାରି ମଧ୍ୟ କୁହାଯାଏସି, ବୁଝିଲ? ବୁଝିପାରିଲ ପିଲାମାନେ? ତ ଦେଖ, ଦ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବ୍ୟାଟେଲ୍ ଅଫ୍ ହଳଦୀଘାଟି ସବୁ ଏକ୍ଜାମ୍ ଲାଗିଲା। Battle of Haldighati was fought between car car ମଧ୍ୟରେ ଥିଲା? ଆକବର ଆଉ ରାଣା ପ୍ରତାପ ହେଲା। କେବେ? 1576ରେ ହେଇଥିଲା ହେଲା। ସେ ରାଣା ପ୍ରତାପ ପିଲାମାନେ ଯେତେବେଳେ ସେ ଆକବରଙ୍କ ସହିତ ବ୍ୟାଟେଲ୍ ଅଫ୍ ହଳଦୀଘାଟି ପିଲାମାନେ ଲଢ଼ବା ଲାଗି ଯାଇଥିଲେ, ସେ କେନ୍ ହର୍ସ, ତାଙ୍କର ହର୍ସଙ୍କ ନାଁ କାଣା ଥିଲା ପିଲାମାନେ? ଚେତକ ହେଲା। ଆଉ ତାଙ୍କର ଏଲିଫେଣ୍ଟଙ୍କ ନାଁ କାଣା ଥିଲା? ରାମ ପ୍ରସାଦ। ଏଇଟା ମନେ ରଖିଥିବ ହେଲା, ଏଇଟା କ୍ୱେଶ୍ଚନ୍ ଆଇସି। ତାଙ୍କର ଘୋଡ଼ାର ନାଁ କାଣା ଥିଲା ଆଉ ତାଙ୍କର ହାତୀଙ୍କ ନାଁ କାଣା, ହାତୀର ନାଁ କାଣା ଥିଲା? ଘୋଡ଼ାର ନାଁ ଥିଲା ପିଲାମାନେ ଚେତକ ଆଉ ହାତୀର ନାଁ ଥିଲା ରାମ ପ୍ରସାଦ ହେଲା। ନେକ୍ସଟ 12 ନମ୍ବର ଦେଖ, in which year was Ibadat Khana built by Akbar? Ibadat Khana ସେ କେବେ ବନେଇଥିଲେ ପିଲାମାନେ? 1575ରେ। କେବେ? 1575ରେ ସେ ଇବାଦତ ଖାନା ବନେଇଥିଲେ। Okay, to whom Akbar confer the title of Jagat Guru? ପିଲାମାନେ, ଆକବର କାହାକୁ ଜଗତ ଗୁରୁ ଟାଇଟଲ୍ ଦେଇଥିଲେ? କାହାକୁ ପିଲାମାନେ? ସେ ହେଉଛନ୍ତି ହୀରା ବିଜୟ ସୁରୀ। କିଏ? ହୀରା ବିଜୟ ସୁରୀ, ବୁଝିପାରିଲ? Next 14 number, in which year Akbar announced Mahjarnama? କେବେ ପିଲାମାନେ ମହାଜରନାମା ସେ ଆନାଉନ୍ସ କରିଥିଲେ? 1579ରେ। କେବେ ପିଲାମାନେ? 1579ରେ ସେ କାଣା କରିଥିଲେ? ମହାଜରନାମା ଆନାଉନ୍ସ କରିଥିଲେ। Who introduce Dahsala system? ଏଇଟା ମାନେ ସଠିକ ଭାବରେ ଦହଶାଲା ହେଲା। ଦହଶାଲା ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଟୋଡରମଲ, ଯିଏକି ପିଲାମାନେ ଫାଇନାନ୍ସ ମିନିଷ୍ଟର ଅଫ୍ ଆକବର ଥିଲେ ହେଲା। ଆକବରଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ, ଯିଏକି ରେଭିନ୍ୟୁ ଡିପାର୍ଟମେଣ୍ଟ ଭଲ ଭାବରେ ଦେଖୁଥିଲେ। ଆଉ ସେନେ ସେ କେନ୍ ନା କେତେ କର ଲାଗବ। ଦହଶାଲା ସିଷ୍ଟମ କାଣା ଥିଲା ବୋଲେ ବୁଝିନିଅ। ଦହଶାଲା ସିଷ୍ଟମ ଏଇଟା ଥିଲା ପିଲାମାନେ, ମନେକର ଗୋଟେ ପିଜାଣ୍ଟ ପାଖକୁ ଗଲେ ସେମାନେ ହେଲା, ଗୋଟେ କୃଷକ ପାଖକେ ଗଲେ ହେଲା, ତାର ଜମିର ହେଲା କାଁ କରିବେ ସେମାନେ? 10 ବର୍ଷ ତକ୍ ସେ ତାମାନେ କେତେ କଲ୍ଟିଭେସନ୍ କରିଛେ ହେଲା, ତାର କେତେ ପ୍ରଡକ୍ସନ୍ ହେଇଛେ, ବୁଝିପାରିଲ? ତ ସେ 10 ବର୍ଷର ଯେତିକି ପ୍ରଡକ୍ସନ୍ ହେଇଛେ ସେଥିରୁ 1/3 ହେଲା, 1/3, ବୁଝିପାରିଲ ପିଲାମାନେ? ତିନି ଭାଗରୁ ଭାଗେ ସେମାନେ କାଁ କରିବେ? ସେନୁ କର ଆଦାୟ କରିବେ। ଏଇଟା ଥିଲା ପିଲାମାନେ ଦହଶାଳା ସିଷ୍ଟମ। 10 ବର୍ଷ ତକ୍ ଯେତିକି ସେ ହେନ୍ତା କରିଛେ, ଯେତିକି ପ୍ରଡକ୍ସନ୍ କରିଛେ, ଯେତିକି ମାତ୍ରାରେ, ତାହାକେ ସେମାନେ କାଁ କରିବେ ପିଲାମାନେ? ତାର ଗୋଟେ ଏଭାରେଜ ଭରକାବେ, ସେଥିରୁ 1/3 ସେମାନେ କାଁ କରିବେ? ଆଦାୟ କରିବେ, ବୁଝିପାରିଲ? ଏଇଟା ହେଉଛି ଦହଶାଳା ସିଷ୍ଟମ। କାହାର ଥିଲା? ଏଇଟା ଥିଲା ତୋଡ଼ରମଲ, ଯିଏକି ଫାଇନାନ୍ସ ମିନିଷ୍ଟର ଅଫ୍ ଆକବର, ବୁଝିପାରିଲ? Next 16 number, Akbar held his religious discussion in.
ମାନେ ଆକବର ତାଙ୍କ ରିଲିଜିୟସ୍ ଡିସ୍କସ୍ କେନ୍ କରୁଥିଲେ? ସେଟା ଥିଲା ମାନେ ଇବାଦତ ଖାନାରେ। ଦେଖ ମାନେ ଇବାଦତ ଖାନା କେତେ ଇମ୍ପୋର୍ଟାଣ୍ଟ ହେଲା। ଏଟା ସବୁ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ପିଲାମାନେ ହେଲା। ଏଇଟା ନୁହେଁ କି ମୁଇଁ ଏଟା କେନ୍ ବହିରୁ ଉଠେଇ ଆଣିଛେ କି କେନ୍ କାଣା କରି ଆଣିଛେ, ବୁଝିପାରିଲ? ଏଟା ନୁହେଁ, ସବୁ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ମୁଇଁ କଲେକ୍ଟ କରିକି ଏଇଟା ତମକୁ ପ୍ରେଜେଣ୍ଟ କରୁଛି ହେଲା। କେନ୍ଟା SSB ଲେକ୍ଚରରେ ଆସିଛେ, ତ କେନ୍ଟା ପିଲାମାନେ ତମର CPTରେ ଏଣ୍ଟ୍ରାନ୍ସରେ ଆସିଛେ, ତ କେନ୍ଟା ପିଲାମାନେ CHSL, CGL ଏମାନଙ୍କୁ ପିଲାମାନେ ଆସିଛେ, ବୁଝିପାରିଲ? ତ ଆକବର ତାଙ୍କ ରିଲିଜିୟସ୍ ଡିସ୍କସନ୍ କେନେ କରିଥିଲେ, କେନେ କରୁଥିଲେ? ଇବାଦତ ଖାନା। ଇବାଦତ ଖାନା ବହୁତ ଟାଇମ୍ ଆସିଛେ, ତ ଇବାଦତ ଖାନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା। ତ ଦେଖ 17 number, when Din e Ilahi started by Akbar? ତାମାନେ ଦିନ ଇ ଇଲାହି ସେ କେବେ ଷ୍ଟାର୍ଟ କରିଥିଲେ? 1582ରେ। କେବେ? 1582ରେ, ବୁଝିପାରିଲ? The only Hindu accepted it. ପିଲାମାନେ ଇ ଦିନ ଇ ଇଲାହିକେ ପିଲାମାନେ ଦିନ ଇ ଇଲାହି ଯେନ୍ ଧର୍ମ ସେ ପିଲାମାନେ ବନାଇଥିଲେ କିଏ? ଆକବର ହେଲା, ଯିଏକି ଷ୍ଟାର୍ଟେଡ଼ କରିଥିଲେ। ମାନେ ସେହି ଦିନ ଇ ଇଲାହିକେ ଖାଲି ଜଣେ ନ ମାତ୍ର ହିନ୍ଦୁ ଯିଏକି ପିଲାମାନେ ବୀରବଲ ହେଲା, ତାଙ୍କର କୋର୍ଟରେ ଥିଲେ ପିଲାମାନେ ବୀରବଲ, ସେ ହିଁ ଗ୍ରହଣ କରିଥିଲେ ହେଲା। ତାପରେ V.S. Smith called it a monument not of wisdom ହେଲା। ଏଇଟା ପିଲାମାନେ ୱିଜଡମ୍ ବା ଜ୍ଞାନୀ ଗୁଣୀମାନଙ୍କର ଲାଗି ଗୋଟେ ମନୁମେଣ୍ଟ ନୁହେଁ ସେ ବୋଲି ନା ଭି.ଏସ୍. ସ୍ମିଥ୍ କହିଥିଲେ। ଏଇଟା କିଏ କହିଥିଲେ? ଭି.ଏସ୍. ସ୍ମିଥ୍ କହିଥିଲେ ହେଲା, ବୁଝିପାରିଲ? Next 18 number, in which year Akbar started Ilahi Samvat? Ilahi Samvat ସେ କେବେ ଷ୍ଟାର୍ଟ କରିଥିଲେ ପିଲାମାନେ? ଇଲାହି ସମ୍ବତ ପିଲାମାନେ ଦିଶବାଟା, ଇଲାହି ସମ୍ବତ 1583। କେବେ? 1583ରେ, ବୁଝିପାରିଲ? ତାଙ୍କର ସେକେଣ୍ଡ କ୍ୟାପିଟାଲ, ଆକବରଙ୍କର ସେକେଣ୍ଡ କ୍ୟାପିଟାଲ କେନ୍ଟା ଥିଲା? ଫତେପୁର ସିକ୍ରି ହେଲା। ମନେ ରଖ ଏଇଟା, ଆକବରଙ୍କର ସେକେଣ୍ଡ କ୍ୟାପିଟାଲ କେନ୍ଟା ଥିଲା ପିଲାମାନେ? ଫତେପୁର ସିକ୍ରି। Which was the last victory campaign of Akbar? ପିଲାମାନେ ଆକବର ତାଙ୍କର ଜୀବନରେ ତାଙ୍କ ଲାଷ୍ଟ କ୍ୟାମ୍ପେନ୍ କେନ୍ଟା ଥିଲା ପିଲାମାନେ? ତାଙ୍କର ଭିକ୍ଟ୍ରି କ୍ୟାମ୍ପେନ୍ ଯେନ୍ଟା ଜିତିଥିଲେ ସେ, ସେଟା ହେଉଛି ଆସିରଗଡ଼ ଫୋର୍ଟ। ଆସିରଗଡ଼ ଫୋର୍ଟ କେବେ? 1601ରେ। କେବେ ପିଲାମାନେ? 1601 ଲାଷ୍ଟ ହେଲା। ସେ କେବେ ମୃତ୍ୟୁବରଣ କରିଥିଲେ? 1605ରେ, ବୁଝିପାରିଲ? ସେ କେବେ ମୃତ୍ୟୁବରଣ କରିଥିଲେ? 1605ରେ। ଓକେ, କେତେ ଏଜ୍ରେ ସେ ପିଲାମାନେ ମୃତ୍ୟୁବରଣ କରିଥିଲେ? ଦ ଏଜ୍ 50ରେ ପିଲାମାନେ, 50 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ, ବୁଝିପାରିଲ? ଦେଖ, where Akbar was buried? ପିଲାମାନେ ଆକବରଙ୍କୁ କେନ୍ ପୋତିଥିଲେ ହେଲା? ସେଟା ସିକନ୍ଦରା। କେନ୍? ସିକନ୍ଦରା, ବୁଝିପାରିଲ? Who introduced the Mansabdari system? ପିଲାମାନେ ମନସବଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଲେ ଆକବର। ପିଲାମାନେ ମନସବଦାରୀ ତାଙ୍କୁ ମୁଁ କହିଲି ଗୋଟେ ର୍ୟାଙ୍କ, ମନସବର ଅର୍ଥ ହେଉଛି ଗୋଟେ ର୍ୟାଙ୍କ, ବୁଝିପାରିଲ? ଯେନ୍ଟା 10 ନମ୍ବର ର୍ୟାଙ୍କ ଯେନ୍ଟା ଥିଲା ସେଟା ହେଲା ଲୋୱେଷ୍ଟ ହେଲା, ଆଉ ହାଇଏଷ୍ଟ କ'ଣ ଥିଲା? ହାଇଏଷ୍ଟ 5000 ହେଲା, ଯେନ୍ଟାକି ପିଲାମାନେ ମାନ ସିଂ, ବାହାରମଲ ହେଲା, ଭଗବାନ ଦାସ, ଏଟା ସବୁ ଏମାନଙ୍କୁ ପିଲାମାନେ ଆପଏଣ୍ଟ କରିଥିଲେ ଏଇ ହାଇ ପୋଷ୍ଟରେ ହେଲା। ଆଉ କୌଣସି ରାଜବଂଶର ରିଲେଟିଭ୍ ହଉ କି ରାଜବଂଶର ଯେକୌଣସି ମାନଙ୍କୁ ହଉ, ସେ କାଁ କରୁଥିଲେ ପିଲାମାନେ ଏଇ ହାଇ ପୋଷ୍ଟରେ ରଖୁଥିଲେ, ବୁଝିପାରିଲ? ତ ଦେଖ ଆକବରଙ୍କ ବିଷୟରେ ପିଲାମାନେ ଏବେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଜାଣିବା। ତ ଦେଖ ପିଲାମାନେ, ଆକବର କାଣା ବନେଇଥିଲେ ମାନେ ପଞ୍ଚମହଲ, ଆଗ୍ରା ଫୋର୍ଟ, ଆହ୍ଲାବାଦ ଫୋର୍ଟ, ଲାହୋର ଫୋର୍ଟ ହେଲା, ଫତେପୁର ସିକ୍ରି ସିଟି ସେ ବି ବନେଇଥିଲେ ପିଲାମାନେ। ତାପରେ ଆଉ କାଣା ବନେଇଥିଲେ ଦେଖ, ଆଉ କାଣା ବନେଇଥିଲେ ଦେଖ ପିଲାମାନେ, ଆଉ ବନେଇଥିଲେ ଜାମା ମସଜିଦ, ଯୋଧାବାଇ ମହଲ, ବୁଲନ୍ଦ ଦରୱାଜା ହେଲା, ବୁଲନ୍ଦ ଦରୱାଜା, ଟମ୍ ଅଫ୍ ସୁଲେମାନ ଚିସ୍ତି ହେଲା, ଦିୱାନ ଇ ଆମ୍, ଦିୱାନ ଇ ଖାସ୍ ହେଲା, ଏ ଜିନିଷ ବନେଇଥିଲେ, ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ନାଇନ୍ ଜେମ୍ସ ତାକୁ ବନେଇଥିଲେ ପିଲାମାନେ, ନଅଟା ନବରତ୍ନ ଥିଲେ। କିଏ କିଏ ପିଲାମାନେ? ବୀରବଲ ହେଲା, ଯାହାଙ୍କର ଅସଲି ନାଁ କାଣା ପିଲାମାନେ? ମହେଶ ଦାସ ହେଲା। ବୀରବଲର ଆକ୍ଚୁଆଲି ନାଁ କାଣା ପିଲାମାନେ? ମହେଶ ଦାସ, ଜାଣିଥ ଏଇଟା ହେଲା। ତାପରେ ଆବୁଲ ଫାଜଲ, ଆବୁଲ ଫାଜଲ ଯିଏକି ଆମେ ଲେଖିଥିଲେ କାଣା? ଆକବର ନାମା। କାଣା ଲେଖିଥିଲେ ଆବୁଲ ଫାଜଲ? ଆକବର ନାମା ହେଲା। ସେ କାଣା ଲେଖିଥିଲେ? ଆକବର ନାମା, ଯେନ୍ଟାକି ଅଟୋବାୟୋଗ୍ରାଫି ଅଫ୍ ଆକବର, ବୁଝିପାରିଲ? ବୁଝିପାରିଲ କି ନି? ଅଟୋବାୟୋଗ୍ରାଫି ଅଫ୍ କାଣା ପିଲାମାନେ? ଆକବର ହେଲା। ତାପରେ ଆଉ କି ତାନସେନ ହେଲା। ତାନସେନଙ୍କର ଅରିଜିନାଲ ନେମ୍ କାଣା ପିଲାମାନେ? ରାମ ତେନୁ ପାଣ୍ଡେ। କାଣା ପିଲାମାନେ? ରାମ ତେନୁ ପାଣ୍ଡେ ହେଲା। ତାଙ୍କର ଅରିଜିନାଲ ନେମ୍ ହେଉଛି ରାମ ତେନୁ ପାଣ୍ଡେ ହେଲା। ତାପରେ ହେଲା କି ମାନ ସିଂ, ତୋଡରମଲ ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ, ଫାଇଜି ଯିଏକି ରାମାୟଣ ଆଉ ମହାଭାରତ, ଫାଇଜି ମନେ ରଖିତ, ଫାଇଜି ରାମାୟଣ ଆଉ ମହାଭାରତକେ ପର୍ସିଆନ ଲାଙ୍ଗୁଏଜରେ କାଣା କରିଥିଲେ ପିଲାମାନେ? ଟ୍ରାନ୍ସଲେଟ୍ କରିଥିଲେ ହେଲା। ତାପରେ ଆବୁଲ ରହିମ ଖାନେ ଖାନା, ଆବୁଲ ରହିମ ଖାନେ ଖାନା। ତାପରେ କିଏ ଥିଲେ ପିଲାମାନେ? ତାପରେ ମୁଲାଦୋ ପିଆଜା, ତାପରେ ହାକିମ ହ୍ୟୁମାମ, ବୁଝିପାରିଲ ମାନେ? ହାକିମ ହ୍ୟୁମାମ। ଏଇଟା ଥିଲା ନଅଟା ଜେମ୍ସ।
କାର ଦରବାରରେ? ଆକବରଙ୍କ ଦରବାରରେ। ବୁଝିପାରିଲ? ଏବେ ଦେଖ, who believed to have create the Raga Miya Ki Malhar? କିଏ ପିଲାମାନେ? ସେ ଥିଲେ ତାନସେନ। କିଏ? ତାନସେନ ହେଲା, ଯିଏକି ପିଲାମାନେ ଗୋଟେ ମ୍ୟୁଜିସିଆନ୍ ଥିଲେ ଆକବରଙ୍କର ଦରବାରରେ ହେଲା। ସେ କାଣା ପିଲାମାନେ କ୍ରିଏଟ୍ କରବାର୍ ଚାହୁଁଥିଲେ? ସେ ଚାହୁଁଥିଲେ ରାଗ ମିଆଁ କି ମଲହର। Who translate Mahabharata into Persian? ସେ ଥିଲେ ଫାଇଜି। ଇଟ୍ କଲ୍ ରାଜମାନମା ହେଲା, ରାଜମାନମା କାଣା କୁହାଯାଉଥିଲା ପିଲାମାନେ? ଏମାନେ ପ୍ରୋନାଉନ୍ସିଏସନ୍ ଟିକେ ଗଲତ ବି ହେଉଥିବା। ତାର ସ୍ପେଲିଂ RAZMNAMA ହେଲା, ରାଜମାନ ନାମା ହେଲା। ମହାଭାରତକୁ ଯେନ୍ ପର୍ସିଆନରେ ଟ୍ରାନ୍ସଲେଟ୍ କଲେ କି ଫାଇଜି, ତା କାଣା ବୋଲି କୁହାଗଲା? ରାଜମାନ ନାମା ହେଲା। ନେକ୍ସଟ 24 ନମ୍ବର ଦେଖ, Abul Fazl was son of which Sufi saint? Abul Fazl ମାନେ କେନ୍ ସୁଫି ସେଣ୍ଟଙ୍କର ସନ୍ ଥିଲେ? ଶେଖ ମୁବାରକ ବା ଶେଖ ମୁବାରକଙ୍କର ପୁତ୍ର ଥିଲେ କିଏ? ଆବୁଲ ଫାଜଲ। ନେକ୍ସଟ 25 କ୍ୱେଶ୍ଚନ ଦେଖ, who compose the Ramacharita during the reign of Akbar? ମାନେ ଆକବରଙ୍କର କଣ୍ଟେମ୍ପୋରାରୀ କିଏ ଜଣେ ଥିଲେ ଯିଏକି ରାମଚରିତ ଲେଖିଥିଲେ? ସେ ଥିଲେ ତୁଳସୀ ଦାସ। କିଏ ପିଲାମାନେ? ତୁଳସୀ ଦାସ। ଓକେ, ତୁଳସୀ ଦାସକୁ ପିଲାମାନେ ସମସ୍ତେ ଜାଣିଥିବ, ଯିଏକି ରାମଚରିତ ମାନସ ଲେଖିଛନ୍। ଆଉ କାଣା ଲେଖିଛନ୍? ସେ ଲେଖିଛନ୍ ହନୁମାନ ଚାଳିଶା। ବୁଝିପାରିଲ? ତାପରେ 26 number, the first English person who visit to court of Akbar. ପିଲାମାନେ, ଆକବରଙ୍କର କୋର୍ଟକେ କିଏ ଫାର୍ଷ୍ଟ ଇଂଲିଶ ପର୍ସନ୍ ଆସିଲେ? ସେ ହେଲେ ରାଲ୍ଫ ଫିଚ୍ ହେଲା, ରାଲ୍ଫ ଫିଚ୍। ନେକ୍ସଟ ଦେଖ 27, Akbar name his son Salim after which Sufi saint? ପିଲାମାନେ, ଆକବର ତାଙ୍କର ସନ୍ଙ୍କ ନାଁ ସଲିମ କେଉଁ ସୁଫି ସେଣ୍ଟଙ୍କ ନାଁରେ ରଖିଛନ୍ତି ପିଲାମାନେ? ସେଟା ହେଲା ସଲିମ ଚିସ୍ତିଙ୍କ ନାଁରେ ହେଲା। ଟୁକ୍ ଟାଇଟଲ୍, ତାପରେ ସେ ଜାହାଙ୍ଗୀର ନାଁ ନେଲେ ସଲିମ ଯିଏକି, ବୁଝିପାରିଲ? ମାନେ ମିନ୍ସ ଜାହାଙ୍ଗୀରର ମିନ୍ସ କାଣା ପିଲାମାନେ? କଙ୍କ୍ୱର ଅଫ୍ the world ହେଲା, କଙ୍କ୍ୱରର ବୁଝିଲ? ମାନେ ଯେ ୱାର୍ଲଡକେ ଜିତି ନେଉଥିବା ସେ ହେଉଛି ଜାହାଙ୍ଗୀର ବୋଲିକି ତାଙ୍କର ନାଁ ଜାହାଙ୍ଗୀର ସେ ରଖିଲେ। ବୁଝିପାରିଲ? Who was the wife of Jahangir? ମାନେ ଜାହାଙ୍ଗୀରଙ୍କର ୱାଇଫ୍ କିଏ? ଶାହା ବେଗମ ହେଲା। ଶାହା ବେଗମର ଅଦର ନାଁ କାଣା ପିଲାମାନେ? ମାନ ଭାୱାଲି ବାଇ। କାଣା ପିଲାମାନେ? ମାନଭାୱାଲି ବାଇ। ବୁଝିପାରିଲ? ମାନେ ଏନାଦର ୱାଇଫ୍। ପିଲାମାନେ, ଜାହାଙ୍ଗୀରଙ୍କର ଆର୍ ବି ସ୍ତ୍ରୀ ଥିଲେ କି ଯିଏକି ପିଲାମାନେ ମାନବତୀ ବାଇ। କାଣା ପିଲାମାନେ? ମାନବତୀ ବାଇ, ଯାହାକି ପିଲାମାନେ ଜଗତ ଗୋସାଇଁ ବୋଲିକିରି କୁହାଯାଏସି ହେଲା। ତାଙ୍କର ସନ୍ କିଏ ଥିଲେ ମାନେ? ଖୁସରୁ ମିର୍ଜା, ଖୁରମ, ଯାହାକି ଶାହଜାହାନ କୁହାଯାଏସି ହେଲା। ବୁଝିପାରିଲ? ଦୁଇଟା ସନ୍ ଥିଲେ, ଖୁସରୁ ମିର୍ଜା ଆଣ୍ଡ ଖୁରମ, ଯାହାକି ଶାହଜାହାନ ବୋଲି ଲେଟର ଆମେ ଜାଣିବା, ମାନେ କାଣା ସେମାନେ ପରିଚିତ ହେସନ୍। ବୁଝିପାରିଲ? ତ ପିଲାମାନେ ଦେଖ, ଜାହାଙ୍ଗୀରଙ୍କ ବିଷୟରେ ଗୋଟେ ଫ୍ୟାକ୍ଟ, ସେ ପିଲାମାନେ 20ଟା ସ୍ତ୍ରୀଙ୍କୁ ବିବାହ କରିଥିଲେ। କେତେଟା ପିଲାମାନେ? 20, 20 ହେଲା। Next 29, which Sikh Guru was hanged by Jahangir for helping Khusru? ପିଲାମାନେ, କେନ୍ ଶିଖ ଗୁରୁ ଖୁସରୁଙ୍କୁ ହେଲ୍ପ କରିକିରି ଜାହାଙ୍ଗୀରଙ୍କ ହାତେ କାଣା ହେଇଥିଲେ ପିଲାମାନେ? ଫାଶୀ ପାଇଥିଲେ। ସେ ହେଲେ ଗୁରୁ ଅର୍ଜନ ଦେବ। କିଏ ପିଲାମାନେ? ଗୁରୁ ଅର୍ଜନ ଦେବ। ନେକ୍ସଟ 30 ନମ୍ବର ଦେଖ ପିଲାମାନେ, Nur Jahan was wife of which Mughal emperor? Nur Jahan କାହାର ୱାଇଫ୍ ଥିଲେ? ଜାହାଙ୍ଗୀରଙ୍କର ୱାଇଫ୍। କେବେ ସେ ମ୍ୟାରେଜ୍ କରିଥିଲେ ତାଙ୍କୁ? 1611ରେ। ଅଦର ନେମ୍, ତାଙ୍କର ଅଲଗା ନାଁ କାଣା ଥିଲା? ନା ମାହରମ ନିସା ହେଲା, ମେହେରୁନ ନିସା। କାଣା ପିଲାମାନେ? ତାଙ୍କର ଅଲଗା ନାଁ କାଣା ଥିଲା? ମେହେରୁନ ନିସା। ତାଙ୍କୁ ଟାଇଟଲ୍ କାଣା ଦିଆଗଲା? ନୂର ମହଲ ବା ନୂର ଜାହାନ ହେଲା। ତାଙ୍କୁ ଟାଇଟଲ୍ କାଣା ଦିଆଗଲା? ନୂର ମହଲ ବା ନୂର ଜାହାନ ବୋଲି ଟାଇଟଲ୍ ଦିଆଗଲା। ନେକ୍ସଟ 31 ନମ୍ବର ଦେଖ, ଆଉ କମ୍ ଅଛି ହେଲା, କିଛି ୱରିଡ୍ ହେବା ନାଇଁ, ଆଉ କମ୍ ଅଛି। ଦେଖ, who make perfume from rose during Jahangir period? ତ କିଏ ପିଲାମାନେ ରୋଜ୍ରୁ ପରଫ୍ୟୁମ୍ ବନେଇଥିଲେ, ସେଣ୍ଟ ହେଲା? ଆଜିକାଲି ଯେନ୍ ସେଣ୍ଟ ମାରୁଛେ ଆମେ ଯେନ୍ ଗୋଟେ ଆମର, ବୁଝିପାରିଲ, ପରଫ୍ୟୁମ୍ ଯେନ୍ ମାରୁଛେ, ସେ ପରଫ୍ୟୁମ୍ ପହିଲା କରି କିଏ ବନେଇଥିଲେ ପିଲାମାନେ? ସେ ଥିଲେ ଅସମତ ବେଗମ, ଯିଏକି ନୂର ଜାହାନଙ୍କର ମା, ବୁଝିପାରିଲ, ମଦର ଥିଲେ। 32, which Mughal ruler got the chain of justice fixed on the Agra Fort? କିଏ ସେ ଜାହାଙ୍ଗୀର ହେଲା। ସେ ଆଗ୍ରା ଫୋର୍ଟ ଚେନ୍ ଅଫ୍ ଜଷ୍ଟିସ୍ ଫିକ୍ସ କରିଥିଲେ ହେଲା। 33 number, which English man arrived Jahangir court? କିଏ ପିଲାମାନେ ଆସିଥିଲେ? କ୍ୟାପ୍ଟେନ୍ ୱିଲିୟମ ହକିନ୍ସ। କେବେ? 1608ରେ। ବୁଝିପାରିଲ? 1608ରେ ସେ କାଣା କରିଥିଲେ? ଜାହାଙ୍ଗୀରଙ୍କ କୋର୍ଟରେ ସେ ପହଞ୍ଚିଥିଲେ। ତାଙ୍କୁ ଟାଇଟିଲ୍ ଦିଆହେଇଥିଲା କାଣା ପିଲାମାନେ? ତାଙ୍କୁ ଟାଇଟିଲ୍ ଦିଆହେଇଥିଲା ଖାନ, ଇଂଲିଶ ଖାନ। ଟାଇଟିଲ୍ କାଣା ନେଇଥିଲେ ସେ? ଇଂଲିଶ ଖାନ। କିଏ ଦେଇଥିଲେ ଏଇଟା? ଜାହାଙ୍ଗୀର ହେଲା। ୱିଲିୟମ ହକିନ୍ସକୁ ସେ କାଣା ବୋଲି ଟାଇଟିଲ୍ ଦେଇଥିଲେ? ଇଂଲିଶ ଖାନ। ବୁଝିପାରିଲ? Next 34, the Mughal painting reach its zenith during the reign of ପିଲାମାନେ, the Mughal painting reach its zenith during the reign of car ପିଲାମାନେ? ଜାହାଙ୍ଗୀରଙ୍କ ସମୟରେ ମୋଗଲ ପେଣ୍ଟିଂଟା କାଣା ଥିଲା ପିଲାମାନେ?
ତାର ଉଚ୍ଚ ସୀମାରେ ପହଞ୍ଚି ପାରିଥିଲା। ପିଲାମାନେ, ଏଇ ଜାହାଙ୍ଗୀରଙ୍କର ସମୟ କାଣା ବୋଲି କୁହାହେସି? The golden age of painting ବୋଲିକି କୁହାହେସି। କାଣା କୁହାହେସି? The golden age of painting ହେଲା। ସେ ସମୟରେ ପିଲାମାନେ ପେଣ୍ଟର କେନ୍ କେନ୍ ମାନେ ଥିଲେ? ସେମାନେ ହେଲେ ଆବୁଲ ହାସନ, ମନସୁର, ବିଶନ ଦାସ, ଗୋବର୍ଦ୍ଧନ, ବାଲଚନ୍ଦ ଆଣ୍ଡ ମନୋହର ଦାସ। ଏଇଟା ମାନେ ମନେ ରଖିଦେବ, ଏଇଟା କାଇଁ ବୋଇଲେ ଆଇସି ଏଇଟା ସବୁ ଏକ୍ଜାମ୍ ଲାଗି। ଏଇଟା ମୁଇଁ ଯେନ୍ ବି ଏକ୍ଜାମ୍ ଦେଇଛ ପିଲାମାନେ, ଜାହାଙ୍ଗୀରଙ୍କ ସମୟରେ ଥିବା ପେଣ୍ଟର୍ସ ମାନଙ୍କ ନାଁକେ ପିଲାମାନେ ସାରା ଦେବା, ତିନିଟା ନାଁ ଦେଇଥିବା ଆଉ ଗୋଟେ ନାଁ ଭୁଲ ଦେବା, ବୁଝିପାରିଲ? ଏଇ ସେଥିରୁ କାଣା ତମେ ବାଛବ, ବୁଝିପାରିଲ? ସେ ତିନିଟା ନାଁ ABCD କରିବ, BCD ଏନ୍ତା କାଣା ଯୋଡ଼ବା ଲାଗି ପଡ଼୍ସି ହେଲା। Which painter of Jahangir court conferred the title Nadir ul Asar? କି ପିଲାମାନେ, ନାଦିର ଉଲ୍ ଆସରର ଟାଇଟଲ ନେଇଥିଲେ କେନ୍ ପେଣ୍ଟର? ସେ ଥିଲେ ମନସୁର। ନେକ୍ସଟ 36 ନମ୍ବର ଦେଖ, Imad ud Daula tomb built by। ପିଲାମାନେ, ଇମାଦ ଉଦ୍ ଦୌଲା କିଏ ଥିଲେ? ମାନେ ନୂର ଜାହାଁଙ୍କର ପିତା ଥିଲେ ହେଲା। ସେଟା କିଏ ବନେଇଥିଲେ ପିଲାମାନେ? ତାଙ୍କର ଟମ୍ ନୂର ଜାହାଁ ବନେଇଥିଲେ। ଫାର୍ଷ୍ଟ ମୌସୋଲିୟମ ଇନ୍ ଇଣ୍ଡିଆ ପିଲାମାନେ, made in entire white marble। କେନ୍ତା ପିଲାମାନେ? ହ୍ୱାଇଟ୍ ମାର୍ବଲରେ ବନା ହେଇଥିଲା ହେଲା, ବୁଝିପାରିଲ? ଦେଖ ପିଲାମାନେ, the tomb of Jahangir was built at କେନେ ପିଲାମାନେ? Lahore, on the bank of river Ravi river। କେନେ ପିଲାମାନେ? On the bank of Ravi river କାଣା ହେଇଥିଲା? ଜାହାଙ୍ଗୀରଙ୍କ ଟମ୍ ବନା ହେଇଥିଲା, ବୁଝିପାରିଲ? ଜାହାଙ୍ଗୀରଙ୍କ ଟମ୍ ବନା ହେଇଥିଲା। ନେକ୍ସଟ 38, ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଆଜିର, who wrote Tuzuk i Jahangiri? ପିଲାମାନେ, କିଏ ଲେଖିଥିଲେ ତୁଜୁକ ଇ ଜାହାଙ୍ଗୀର? ସେ ହେଲେ ଜାହାଙ୍ଗୀର। ଇନ୍ ପର୍ସିଆନ ଲାଙ୍ଗୁଏଜ ଲେଖିଥିଲେ। ଷ୍ଟାର୍ଟେଡ୍ ଦୋ ଆସ୍ପା ଆଣ୍ଡ ସିହା ଆସ୍ପା। ପିଲାମାନେ, ସେ କାଣା ଷ୍ଟାର୍ଟ କରିଥିଲେ? ଦୋ ଆସ୍ପା। ଦେଖ, ସେ କାଣା ଷ୍ଟାର୍ଟ କରିଥିଲେ? ସେ ଷ୍ଟାର୍ଟ କରିଥିଲେ ଦୋ ଆସ୍ପା ଆଉ ସିହା ଆସ୍ପା ସିଷ୍ଟମ, ବୁଝିପାରିଲ? ଏଇଟା ପଡ଼୍ସି ପିଲାମାନେ ହେଲା, ପ୍ରାୟ ଏକ୍ଜାମରେ, ବହୁତ ଏକ୍ଜାମରେ ଆସିଲାନ ପିଲାମାନେ ଏଇଟା। ଦୋ ଆସ୍ପା ଆଉ ସିହା ଆସ୍ପା କିଏ ଷ୍ଟାର୍ଟ କରିଥିଲେ? ସେ ହେଲେ ଜାହାଙ୍ଗୀର, ବୁଝିପାରିଲ ପିଲାମାନେ? ଆଉ ସେ କାଣା ଲେଖିଥିଲେ? ତୁଜୁକ ଇ ଜାହାଙ୍ଗୀର, ଯେନ୍ଟା ତାଙ୍କର ପିଲାମାନେ ଅଟୋବାୟୋଗ୍ରାଫି ଥିଲା, ସେ ନିଜେ ଲେଖିଥିଲେ, ବୁଝିପାରିଲ? ତ ପିଲାମାନେ, ଆଜି ଜାହାଙ୍ଗୀର ତକ ଥାଉ, କାଲିଠୁ ପିଲାମାନେ ଶାହଜାହାନ ଆଉ ଔରଙ୍ଗଜେବ। ଏଇଟା ସରିଗଲା ପରେ ଆମେ ଷ୍ଟାର୍ଟ କର୍ମା କାଣା? ଶାହଜାହାନ ଆଉ ଔରଙ୍ଗଜେବ। ପିଲାମାନେ, କାଲିକି ଖାଲି ଗୋଟେ କ୍ଲାସ୍ ଆମେ ସାରିଦେମା, ତାପରେ ଆମେ ଏଥର ଜମ୍ପ କର୍ମା ଡାଇରେକ୍ଟ ଓଡ଼ିଶା ହିଷ୍ଟ୍ରି। କେନ୍ଥିରେ ପିଲାମାନେ? ଓଡ଼ିଶା ହିଷ୍ଟ୍ରି ହେଲା, ଯେନ୍ଟାକି ପିଲାମାନେ ଚାରିଟା ପାର୍ଟରେ ସାରବାକେ ଚେଷ୍ଟା କର୍ମା। କେତେଟା ପାର୍ଟ? ଚାରିଟା ପାର୍ଟ। କେନ୍ କେନ୍ଟା ନେମା? ଏନ୍ସିଏଣ୍ଟ, ମେଡିଭାଲ ଆଉ ମଡ଼ର୍ଣ୍ଣ। ଆଉ ଗୋଟେ ପିଲାମାନେ କାଣା କର୍ମା, ସେଟା ସମଅପ୍ କରିକି ଗୋଟେ ଯେନ୍ଟା ଛାଡ଼ିଥିମା ସେଥିରୁ ଆମେ ସେଟାକେ ଆଉ ଗୋଟେ କ୍ଲାସ୍ ନେଇଗଲେ ଚାରିଟା କ୍ଲାସ୍ କରିଦେମା ସେଟା ଆମେ ଓଡ଼ିଶା ହିଷ୍ଟ୍ରି ହେଲା, ବୁଝିପାରିଲ? 30-30 ମିନିଟ୍ର କଲେ ବି ବହୁତ ହେଇଯିବା, ବୁଝିପାରିଲ ପିଲାମାନେ? ତ ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ପିଲାମାନେ। ଆଉ ପିଲାମାନେ, ତମର ଏକ୍ଜାମ୍ର ଡେଟ୍ ପିଲାମାନେ ଆନାଉନ୍ସ ହେଇସାରିଲାନ। କେବେ? 5 ମେରୁ ଷ୍ଟାର୍ଟ ହେଉଛି। କେବେ? 5 ମେରୁ ଷ୍ଟାର୍ଟ ହେଉଛି ହେଲା, ଯେନ୍ଟାକି ଆମର ହିଷ୍ଟ୍ରି 6 ମେରେ ଅଛେ, ଥାର୍ଡ଼ ସିଟିଂରେ ଅଛେ, ବୁଝିପାରିଲ ପିଲାମାନେ? ଥାର୍ଡ଼ ସିଟିଂରେ ଅଛି ଆମର ହିଷ୍ଟ୍ରି। ତ ପିଲାମାନେ, ତମେ ଭଲ ଭାବରେ ପ୍ରିପାରେସନ୍ କର, ଟାଇମ୍ ଅଛେ। ଚ୍ୟାନେଲ୍ ଭଲ ଲାଗୁଛି ପିଲାମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଆଗକେ ବଢ଼ାବାର ଚେଷ୍ଟା କର। Thank you, thank you for watching. Jay Hind.